ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ବୋଇତାଳୁ କୋଫ୍ତା। ବୋଇତାଳୁ କୋଫ୍ତା ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଚାଲନ୍ତୁ ଦେଖିବା, ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ବୋଇତାଳୁ କୋଫ୍ତା କରିବା ପାଇଁ ବୋଇତାଳୁକୁ ମୁଁ ଏପରି ଚୋପା ବାହାର କରି ରଖିଛି। ପିଆଜ, ଟମାଟୋ, କାଜୁ, ମଗଜ ମଞ୍ଜିକୁ ମୁଁ ଅଧଘଣ୍ଟା ପୂର୍ବରୁ ବତୁରାଇ ରଖିଛି। ଅଦା, ରସୁଣ, ବେସନ, ଆରାରୁଟ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଜିରା, ଗରମ ମସଲା, ହଳଦୀ ପାଉଡ଼ର और ତେଲ। ବୋଇତାଳୁକୁ ଏହିପରି ଗ୍ରେଟେଡ଼ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏହିପରି ଦେଖାଉଛି। ଏହିପରି କରିବା। ଏପରି ସବୁଯାକ ମୁଁ କରିଦେବି। ଚାଲନ୍ତୁ ଆମେ କରେଇ ବସେଇବା। ସେଥିରେ ଆମେ ତେଲ ଟିକେ ପକାଇବା। ସେଥିରେ ଆମେ ଜିରା ପକାଇବା। ସେଥିରେ ଆମେ ଅଦା ପକାଇବା, ରସୁଣ ପକାଇବା। ଅଦା ରସୁଣ ପକାଇ ଆକୁ ଭାଜିଦେବା। ଅଦା ରସୁଣ ଟିକେ ଭାଜି ହେଇଗଲାଣି, ସେଥିରେ ଆମେ ପିଆଜ ପକାଇଦେବା। ପିଆଜ ମଧ୍ୟ ଟିକେ ଭାଜି ହେଇଗଲାଣି, ସେଥିରେ ଆମେ ଟମାଟୋ ପକାଇଦେବା। ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଆମର ଭାଜି ହୋଇଗଲାଣି ରେଡ଼ି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ସେତିକି ଭିତରେ ମୁଁ ବୋଇତାଳୁକୁ ଏପରି କୋରିକିରି ରଖିଛି। ସେଥିରେ ଆମେ ଲଙ୍କା ପାଉଡ଼ର ପକାଇବା, ହଳଦୀ ପାଉଡ଼ର ପକାଇବା, ଗରମ ମସଲା ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଆରାରୁଟ ପାଉଡ଼ର ପକାଇବା ଆଉ ବେସନ ପକାଇବା। ତାକୁ ଏପରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। ଏହିପରି ହାତରେ ମିକ୍ସ କରିଦେବା ସବୁଯାକ। ଏହିପରି ଗୋଲ ଗୋଲ କରି ଗୁଳା କରିକିରି ରଖିବା। ଏପରି ସବୁଯାକ ଗୋଲ ଗୋଳା କରି ରଖିବା। ଦେଖନ୍ତୁ, ଏପରି ସବୁଯାକ ଗୋଲ କରିଦେଇଛି ମୁଁ। କରେଇ ବସିବା ଏପରି। ସେଥିରେ ଆମେ ତେଲ ଗରମ କରିବା ବସାଇ ଦେଇଛି। ଆକୁ ଏପରି ଧୀରେ ଧୀରେ ସବୁ ପକାଇବା। ଏପରି ସବୁଯାକ ପକାଇବା ଯେଉଁ ବୋଇତାଳୁକୁ କରି ରଖିଥିଲେ। ଦେଖନ୍ତୁ, ଏପରି ସବୁ ଯାକ ପକାଇ ସାରିଲିଣି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମଧ୍ୟ ହୋଇଗଲାଣି। ଆକୁ ମଧ୍ୟ ଓଲଟେଇ ଦେବା। ଏପରି ସବୁ ଯାକ ଓଲଟେଇ ଦେବା। ଏପରି ସବୁ ଯାକ ମୁଁ ଓଲଟେଇ ସାରିଲିଣି। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମଧ୍ୟ ହୋଇଗଲାଣି। ଏବେ ଅନ୍ୟ ପ୍ଲେଟ୍କୁ ଆମେ ବାହାର କରିଦେବା। ଇଏ ଆମର ସବୁ ଯାକ ହୋଇଗଲାଣି। ଚାଲନ୍ତୁ, ଆଉ ଯେଉଁ ରଖିଥିଲେ ସେତାକୁ ମଧ୍ୟ ଏହିପରି ପକାଇଦେବା। ଏପରି ସବୁ ଯାକ ଗୋଲ ଗୋଲ କରି ରଖିଥିଲେ ସବୁ ଯାକ ପକାଇଦେବା। ଦେଖନ୍ତୁ, ଏପରି ସବୁ ଯାକ ପକାଇ ସାରିଛି। ଦେଖନ୍ତୁ, ସବୁ ଯାକ ପକାଇ ସାରିଛି।
ସାଇଡ଼୍ ହେଇଗଲାଣି, ଆକୁ ମଧ୍ୟ ଓଲଟେଇଦେବା।
ଏହିପରି ଗୋଟେ ସାଇଡ଼୍ ହୋଇଗଲାଣି, ଓଲଟେଇ ଦେବା।
କଡ଼େଇରେ କରିବ ଆଉଥରେ କରିଦେଉନ।
ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା। ଦେଖନ୍ତୁ, ସବୁଯାକ ମୁଁ ଏହିପରି କରିଛି। ଆମେ ଯେଉଁ ଟମାଟୋ, ଅଦା ରସୁଣ ସବୁ ବାଟିକି ଭାଜିକି ରଖିଥିଲେ, ସେ ଆମର ଥଣ୍ଡା ହେଇଗଲାଣି। ଏଥିରେ ଆମେ ମଗଦ ମଞ୍ଜି ଆଉ କାଜୁଗିରି ଯେଉଁ ରଖିଥିଲେ ତାକୁ ପକାଇ ବାଟିଦେବା।
ଆମର ପେଷ୍ଟ ଏବେ ହେଇଗଲାଣି, ରେଡ଼ି ହେଇଗଲା। ତେଲକୁ ବାହାର କରିଦେଲେ ସେ କଡ଼େଇରେ ଜିରା ଟିକେ ପକାଇବା।
ଏବେ କରେଇ ଆମର ଗରମ ହେଇଗଲାଣି।
ଆମେ ଯେଉଁ ପେଷ୍ଟ
ଏଥିରେ ଆମେ ଜିରା ପକାଇବା। ସେ ପେଷ୍ଟକୁ ଏଥିରେ ପକାଇ ମିକ୍ସ କରିଦେବା। ଏଥିରେ ଆମେ ଲଙ୍କା ପାଉଡ଼ର ପକାଇବା, ହଳଦୀ ପାଉଡ଼ର ପକାଇବା, ଆକୁ ମିକ୍ସ କରିଦେବା। ଆକୁ ଏପରି ଟିକେ ଭାଜିବା ମସଲାଟାକୁ। ଦେଖନ୍ତୁ, ଆମର ମସଲା ମଧ୍ୟ ଭାଜି ହେଇଗଲାଣି। ଆମେ ଯେଉଁ ମସଲା ରଖିଥିଲେ ସେଇଟାକୁ ଧୋଇକିରି ପାଣି ପକାଇଦେଲେ, ସବୁ ପାଣି ପକାଇଦେଲେ। ଏଥିରେ ଜାରକୁ ଧୋଇ ପାଣି ପକାଇଦେଲେ। ଆକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଗରମ ମସଲା ପକାଇବା। ତାକୁ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ଆମର ଫୁଟିଗଲାଣି। ଆମେ ଯେଉଁ କୋଫ୍ତା କରି ରଖିଥିଲେ ତାକୁ ଏଥିରେ ପକାଇଦେବା। ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏପରି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 2 ମିନିଟ୍ ଏବେ ହୋଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ବୋଇତାଳୁ କୋଫ୍ତା ଆମର ରେଡ଼ି ହୋଇଗଲା। ଏହିପରି ବାହାର କରିବା ପ୍ଲେଟ୍କୁ। ଆମର ରେଡ଼ି ହୋଇଗଲା ବୋଇତାଳୁ କୋଫ୍ତା ବା ପମ୍ପକିନ୍ କୋଫ୍ତା। ବହୁତ ଟେଷ୍ଟି ଲାଗୁଛି। ଆକୁ ରୁଟି ସହିତ, ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆକୁ ଏହିପରି ଘରେ ବନାନ୍ତୁ। କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଅଲ୍କୁ ପ୍ରେସ୍ କରିଦେବେ। ମୁଁ କୋଫ୍ତା ବହୁତ ପ୍ରକାର କରିଛି। ଏଇ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ। Thank you for watching.